ନମସ୍କାର, ମୁଁ ଅଭିଷେକ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ସେପ୍ଟେମ୍ବର 22, ଶୁକ୍ରବାର। ତେବେ ଆଜି ସକାଳର 10ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଚାଲନ୍ତୁ ନଜର ପକାଇବା। ଆଜିର ପ୍ରଥମ ଖବର, ଆତଙ୍କବାଦୀଙ୍କ ନିରାପଦ ଆଶ୍ରୟସ୍ଥଳୀ ପାଲଟିଛି କାନାଡା, ଏକଥା ନିଜେ କହିଛି ଭାରତ। କାନାଡା ଆତଙ୍କବାଦୀଙ୍କ ସୁରକ୍ଷିତ ଆଶ୍ରୟସ୍ଥଳୀ ପାଲଟିଛି ବୋଲି ଭାରତ ଗୁରୁବାର ଦିନ କହିଛି। ମୁଁ ଭାବୁଛି ଉଗ୍ରବାଦୀ ଏବଂ ସଂଗଠିତ ଅପରାଧ ପାଇଁ ଆତଙ୍କବାଦୀଙ୍କ ସୁରକ୍ଷିତ ଆଶ୍ରୟସ୍ଥଳୀ ଭାବେ କାନାଡାର ଖ୍ୟାତି ବୃଦ୍ଧି ପାଉଛି। ମୁଁ ଭାବୁଛି ଏହା ହେଉଛି ସେହି ଦେଶ ଯାହା ନିଜର ଅନ୍ତର୍ଜାତୀୟ ମର୍ଯ୍ୟାଦା ବିଷୟରେ ଚିନ୍ତା କରିବା ଆବଶ୍ୟକତା ବୋଲି ଭାରତର ବୈଦେଶିକ ମନ୍ତ୍ରାଳୟର ମୁଖପାତ୍ର ଅରିନ୍ଦମ ବାଗଚି କହିଛନ୍ତି। ଆସିବା ପରବର୍ତ୍ତୀ ଖବର, ଗବେଷଣା କର, ହେଲେ ଚନ୍ଦ୍ରର ଅସୁନ୍ଦର ଫଟୋ ସେୟାର କର ନାହିଁ। ଏଭଳି କହି ଏବେ ଚର୍ଚ୍ଚାରେ ସମାଜବାଦୀ ପାର୍ଟିର ନେତା ରାମଗୋପାଳ ଯାଦବ। ବୁଧବାର ଦିନ ରାଜ୍ୟସଭାରେ ସମାଜବାଦୀ ପାର୍ଟିର ନେତା ରାମଗୋପାଳ ଯାଦବ ଏଭଳି କହିବା ପରେ ଉପସ୍ଥିତ ସାଂସଦ ହସିବାକୁ ଲାଗିଥିଲେ। ସେ ଇସ୍ରୋର ବୈଜ୍ଞାନିକମାନଙ୍କୁ କହିଥିଲେ ଯେ ଚନ୍ଦ୍ରଯାନ 3 ମିଶନ ଅଧୀନରେ ନିଆଯାଇଥିବା ଚନ୍ଦ୍ରର ଅସୁନ୍ଦର ଫଟୋକୁ ବୈଜ୍ଞାନିକମାନେ ସେମାନଙ୍କ ଅଧ୍ୟୟନରେ ଲଗାନ୍ତୁ। ଆସିବା ପରବର୍ତ୍ତୀ ଖବର, ସମ୍ବାଦ ଭବନରେ ହାର୍ଡଡିସ୍କ ସିଜ୍ କଲା ଇଓଡବ୍ଲ୍ୟୁ। ବିନା ୱାରେଣ୍ଟରେ ସର୍ଚ୍ଚ ଏବଂ ସିଜ୍ କରୁଛନ୍ତି ଇଓଡବ୍ଲ୍ୟୁ ଅଧିକାରୀ। ସବୁ ନିୟମକୁ ଦଳି ମକଚି ଦେଲେ ଇଓଡବ୍ଲ୍ୟୁ ଅଧିକାରୀ। ଆଜି ସମ୍ବାଦ ଭବନରେ ଇଓଡବ୍ଲ୍ୟୁ ହାର୍ଡଡିସ୍କ ସିଜ୍ କରିଥିବା ବେଳେ ବିନା ୱାରେଣ୍ଟରେ ସର୍ଚ୍ଚ ଏବଂ ସିଜ୍ କରୁଛନ୍ତି ଇଓଡବ୍ଲ୍ୟୁ ଅଧିକାରୀ। ବଡ଼ କଥା ଯେ ଆଜି ଯାଏଁ ହୋଇଥିବା ଅଭିଯୋଗର ଏଫଆଇଆର୍ କପି ଦିଆଯାଇ ନାହିଁ। ସିଜ୍ ହେଉଥିବା ହାର୍ଡଡିସ୍କ କପି ପାଇଁ ସୁଯୋଗ ମଧ୍ୟ ଦିଆଯାଇ ନାହିଁ। ଆସିବା ପରବର୍ତ୍ତୀ ଖବର, ପୁଣି ପ୍ରମାଣିତ ହେଲା ସଚିବ ସର୍ବଶକ୍ତିମାନ। ତାଙ୍କ ବିରୁଦ୍ଧରେ ଅଲେଖକୁ ସହ୍ୟ କରିପାରିଲେନି 5ଟି ସଚିବ। ଅବଶେଷରେ ଭିନ୍ନ ଆଳ ଦେଖାଇ ମୁଖ୍ୟମନ୍ତ୍ରୀଙ୍କ ଜରିଆରେ ଗ୍ରହଣ କରିଲେ କାର୍ଯ୍ୟାନୁଷ୍ଠାନ। ବିଜେଡ଼ିରୁ ବହିଷ୍କୃତ ହୋଇଛନ୍ତି ଖଣ୍ଡପଡ଼ା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ। ଏଥିସହିତ ରେମୁଣା ବିଧାୟକ ସୁଧାଂଶୁ ଶେଖର ପରିଡ଼ାଙ୍କୁ ମଧ୍ୟ ଦଳରୁ ବିଦା କରାଯାଇଛି। ଆସିବା ପରବର୍ତ୍ତୀ ଖବର, ଏସୀୟ କ୍ରୀଡ଼ାରେ ସୁନୀଲ ଛେତ୍ରୀଙ୍କ ଗୋଲ। ବର୍ତ୍ତମାନ ଭାରତ ଠାରୁ 1-0ରେ ହାରିଲା ବାଂଲାଦେଶ। ଏସୀୟ କ୍ରୀଡ଼ାରେ ଭାରତୀୟ ଫୁଟବଲ ଦଳ ବାଂଲାଦେଶକୁ ପରାସ୍ତ କରିଛି। ଫଳରେ ସୁନୀଲ ଛେତ୍ରୀଙ୍କ ନେତୃତ୍ୱାଧୀନ ଭାରତ ଫୁଟବଲ ଦଳ ଏସୀୟ କ୍ରୀଡ଼ାରେ ପ୍ରଥମ ବିଜୟ ହାସଲ କରିଛି। ଏହା ପୂର୍ବରୁ ଚୀନ ବିପକ୍ଷ ମ୍ୟାଚ୍ରେ ଭାରତକୁ ପରାଜୟର ସମ୍ମୁଖୀନ ହେବାକୁ ପଡ଼ିଥିଲା। କିନ୍ତୁ ଭାରତୀୟ ଦଳ ବାଂଲାଦେଶ ବିପକ୍ଷରେ ଭଲ ପ୍ରତ୍ୟାବର୍ତ୍ତନ କରିଥିବା ବେଳେ ଏହି ମ୍ୟାଚ୍ରେ ଭାରତ ବାଂଲାଦେଶକୁ 1-0ରେ ଗୋଲରେ ପରାସ୍ତ କରିଛି। ଆସିବା ପରବର୍ତ୍ତୀ ଖବର, 2024ରୁ ପାସପୋର୍ଟ ମୁକ୍ତ ହେବ ସିଙ୍ଗାପୁରର ଚାଙ୍ଗି ବିମାନ ବନ୍ଦର। ଏକଥା ଆମେ କହୁନାହୁଁ ଦର୍ଶକ ବନ୍ଧୁ, ଏକଥା ନିଜେ ରିପୋର୍ଟରୁ ଆସିଛି। ଅଟୋମେଟେଡ୍ ଇମିଗ୍ରେସନ୍ କ୍ଲିୟରାନ୍ସ ଲାଗୁ କରାଯାଉଥିବାରୁ 2024 ପ୍ରାରମ୍ଭରୁ ସିଙ୍ଗାପୁର ସ୍ଥିତ ଚାଙ୍ଗି ବିମାନ ବନ୍ଦର ପାସପୋର୍ଟ ମୁକ୍ତ ହେବ ବୋଲି ସିଏନ୍ଏନ୍ ରିପୋର୍ଟ କରିଛି। ଅଟୋମେଟେଡ୍ ଇମିଗ୍ରେସନ୍ କ୍ଲିୟରାନ୍ସ ଲାଗୁ ହେଲେ ଯାତ୍ରୀମାନେ ବିନା ପାସପୋର୍ଟରେ ଏହି ସହର ଦେଶ ସବୁ ସିଙ୍ଗାପୁରକୁ ଛାଡ଼ି ବାହାରକୁ ଯାଇପାରିବେ। ଆସିବା ପରବର୍ତ୍ତୀ ଖବର, ମହାଦେବ ବେଟିଂ ଆପ୍ ମାମଲା, ସେଲିବ୍ରିଟି ମ୍ୟାନେଜରଙ୍କ ଉପରେ ଚଢ଼ଉ, 2.5 କୋଟି ଟଙ୍କା ନଗଦ ଜବତ ହୋଇଛି। ମହାଦେବ ଆପ୍ର ମାଲିକ ସୌରଭ ଚନ୍ଦ୍ରକରଙ୍କ ବାହାଘର ଉତ୍ସବ ପାଇଁ ଅର୍ଥ ବିନିମୟରେ ବଲିଉଡ ଷ୍ଟାରଙ୍କୁ ଆଣିଥିବା ସେଲିବ୍ରିଟି ମ୍ୟାନେଜରମାନଙ୍କୁ ଟାର୍ଗେଟ କରି ଚଢ଼ଉ କରିଥିବା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ପ୍ରାୟ 2.5 କୋଟି ନଗଦ ଟଙ୍କା ଜବତ କରିଥିବା କଥା ଇଣ୍ଡିଆ ଟୁଡେ ରିପୋର୍ଟ କରିଛି। ଆସିବା ପରବର୍ତ୍ତୀ ଖବର, ଓଡ଼ିଶାବାସୀ ଦ୍ୱନ୍ଦ୍ୱରେ ଅଛନ୍ତି ଯେ ପ୍ରକୃତ ମୁଖ୍ୟମନ୍ତ୍ରୀ କିଏ, ନବୀନ ନା ପାଣ୍ଡିଆନ? ନବୀନଙ୍କ ଭାଇ ଏକଥା ନିଜେ କହିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଭାଇ ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକଙ୍କ ପୁତୁରା ଦିଲ୍ଲୀପ ପଟ୍ଟନାୟକ ଆଜି ସମ୍ବାଦ ସମ୍ପାଦକ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ସପକ୍ଷରେ ବାହାରିଛନ୍ତି। ସେ କହିଛନ୍ତି ଯେ ଓଡ଼ିଶା ପ୍ରଗତି ପାଇଁ ସୌମ୍ୟଙ୍କର ଅବଦାନ ରହିଛି। ନବୀନ ବାବୁ ତାଙ୍କ ପ୍ରତି ଯାହା ବି କରିଛନ୍ତି ତାହା ଲଜ୍ଜାଜନକ। ମୋ ସ୍ୱାସ୍ଥ୍ୟାବସ୍ଥା ନେଇ ଏତେ ସବୁ ଖବର ପରେ ବି ନବୀନ ବାବୁଙ୍କ ପକ୍ଷରୁ ଏଯାଏଁ କିଛି ଉତ୍ତର ନାହିଁ। ସେ ନିଜେ କିଛି ମଧ୍ୟ ଜାଣିପାରୁନାହାନ୍ତି ବୋଲି ତାଙ୍କ ଭାଇ ପୁରା ସ୍ପଷ୍ଟ ଭାବରେ କହିଛନ୍ତି। ଆସିବା ପରବର୍ତ୍ତୀ ଖବର, ଟ୍ରକ୍ ଡ୍ରାଇଭର ଏବଂ ମେକାନିକ ପରେ ଏବେ କୁଲି ବନିଲେ ସାଂସଦ ରାହୁଲ ଗାନ୍ଧୀ। ଟ୍ରକ୍ ଡ୍ରାଇଭର ଏବଂ ମେକାନିକ ପରେ କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ ବର୍ତ୍ତମାନ କୁଲି ବେଶରେ ନଜର ଆସିଛନ୍ତି। ରାହୁଲ ଦିଲ୍ଲୀ ଆନନ୍ଦ ବିହାର ରେଳବାଇ ଷ୍ଟେସନ ପରିଦର୍ଶନ ଅବସରରେ କୁଲିମାନଙ୍କ ସହ କଥା ହୋଇ ସେମାନଙ୍କ ପୋଷାକ ବା ୟୁନିଫର୍ମ ପିନ୍ଧି ଲଗେଜ ଉଠାଇଥିବାର ଦେଖିବାକୁ ମିଳିଛି। ସେହି ସମୟର ଫଟୋ ଏବଂ ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହୋଇଛି।
ଆସିବା ପରବର୍ତ୍ତୀ ଖବର, ଯବାନରେ ଥିବା ଅନେକ ଦୃଶ୍ୟ କାଟି ଦୀପିକାଙ୍କୁ ଗୁରୁତ୍ୱ ଦେଇଥିବାରୁ ଅଟଲିଙ୍କ ଉପରେ ରାଗିଛନ୍ତି ନୟନତାରା। ଅଭିନେତ୍ରୀ ନୟନତାରା ସୁପରଷ୍ଟାର ଶାହରୁଖ ଖାନଙ୍କ ସିନେମା ଯବାନଙ୍କ ଜରିଆରେ ବଲିଉଡରେ ଡେବ୍ୟୁ କରିଛନ୍ତି। ନୟନତାରାଙ୍କୁ ଯବାନ ସିନେମାରେ ଜଣେ ପୋଲିସ ଅଧିକାରୀ ଭୂମିକାରେ ଦେଖିବାକୁ ମିଳିଛି। ପରଦାରେ ନୟନତାରାଙ୍କୁ ପୋଲିସ ଅଧିକାରୀ ଚରିତ୍ରରେ ଦର୍ଶକ ଖୁବ୍ ମଧ୍ୟ ପସନ୍ଦ କରୁଛନ୍ତି। ଯବାନ ସିନେମା ରିଲିଜ୍ ହେବା ପରେ ଚର୍ଚ୍ଚାରେ ଥିବା ନୟନତାରା ଏବେ ନିଜ ବଲିଉଡ ଡେବ୍ୟୁକୁ ନେଇ ଖୁସି ନଥିବା କୁହାଯାଇଛି। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ପୁରା ସମ୍ପୂର୍ଣ୍ଣ ଖବରଟି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ନିଶ୍ଚିତ ଭାବେ ଭଲ ଲାଗିଥିବ। ତ ରହୁଛି, ପୁଣି ଥରେ ନେକ୍ସଟ ଅପଡେଟ୍ ଆଣିବି। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।